ନମସ୍କାର, ମୁଁ ପୁଣି ଥରେ ଆପଣଙ୍କ ପାଇଁ ନେଇ ଆସିଲି ଏଇ ଟ୍ରିଗୋନୋମେଟ୍ରିକ୍ର ଯେଉଁଟା କ'ଣ ପାର୍ଟ 10ଟା। ଆପଣଙ୍କୁ 9ଟି ପାର୍ଟ ମୁଁ ଦେଇସାରିଥିଲି, ବର୍ତ୍ତମାନ କ'ଣ 10 ନମ୍ବର ପାର୍ଟରେ ଦେଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଯିଏ ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାପୂର୍ବକ କ'ଣ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ମୁଁ ଯେଉଁ ବି ଭିଡ଼ିଓ ପ୍ରଥମେ ପକାଇବି ଆପଣମାନେ କ'ଣ ସର୍ବପ୍ରଥମେ ଦେଖିପାରିବେ। ତ ଯିବା। ତ ପାର୍ଟ 10ର କ'ଣ ଅଛି ନା କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 ଆଜି ଡିସ୍କସନ୍ କରିବା, ଯେଉଁଟାକି କ'ଣ ଫାର୍ଷ୍ଟ ବିଟ୍ଟା। ତ ଫାର୍ଷ୍ଟ ବିଟ୍ କ'ଣ କହୁଛି ନା tan 62 degree equals to କ'ଣ କହିଲା cos 70 degree plus sin 70 degree by 17 degree, cos 17 degree plus sin 17 degree whole divided by cos 17 degree minus sin 17 degree। ତ ପ୍ରୁଭ୍ କରିବା। ତ ଫାର୍ଷ୍ଟ କ'ଣ ନେଇଯିବା? LHS ନେଇଗଲି ମୁଁ। କ'ଣ ଅଛି ଏଠି LHS? LHS ଅଛି tan 62 degree। LHS ଅଛି କ'ଣ tan 62 degree। ଭାଗିଲେ କ'ଣ ଆସୁଛି ନା tan 60 degree equals to 62 degree, sorry, 60 degree equal to 62 degree। Tan 62 କୁ ଭାଗିଲେ 45 plus 17 equals to କ'ଣ 62 ହେଉଛି। ତ ଏଠି କ'ଣ ଆସିଲା? Tan A plus tan A plus B formula ଆକାରରେ କ'ଣ ପଳେଇ ଆସିଲା। ତ ୟାକୁ ସହଜ ଆକାରରେ ପ୍ରମାଣ କରିଦେବା tan A plus B formula ପକେଇକି। ତ tan A plus B formula କ'ଣ ଅଛି? Tan ଏଠି tan 45 plus 17 ଅଛି, ତ A plus B ଆକାରରେ ଅଛି, ତ tan A plus B ର ଫର୍ମୁଲା ପକେଇଦେବା। ତ tan A plus B ର ଫର୍ମୁଲା କ'ଣ ଅଛି? Tan A ବା A ଜାଗାରେ କ'ଣ 45 plus tan B ବା B ଜାଗାରେ କ'ଣ 17 ଅଛି, whole divided by 1 minus tan A, tan 45 into tan କ'ଣ 17। These are tan A plus B formula। ତ ଆମେ ଜାଣିଛେ tan 45 ର ଭ୍ୟାଲୁ ଜାଣିଛେ ନା ନାହିଁ? ତ tan 45 ର ଭ୍ୟାଲୁ ହେଉଛି 1 plus tan 17 whole divided by 1 minus tan 45 value ମଧ୍ୟ 1 into tan କ'ଣ 17 ମୁଁ ପୁଟ୍ କରିଦେଲି ଏଠି। 1 plus tan 17, 1 minus 1 into tan 17। ତ ଏଠି ମୁଁ ଲେଖିଦେଲି 1 plus tan 17 whole divided by 1 minus 1 multiplication tan 17, 1 minus 1 multiplication tan 17 equals to tan 17, tan 17। ତ ଆମେ 9th class ପଢ଼ିଲା ସମୟରେ ଆମେ ଗୋଟେ ଫର୍ମୁଲା ଜାଣିଥିଲେ କ'ଣ ନା tan theta equals to what? Sin theta by cos theta। କ'ଣ ଜାଣିଥିଲେ? Sin theta by cos theta। ତ ସେଇ ଏଇଟା ହିଁ ମୁଁ ଏଠି ପୁଟ୍ କରିଦଉଛି ବା ପକେଇ ଦଉଛି। କ'ଣ ଅଛି? 1 plus tan 17 ବା tan theta ଜାଗାରେ ମୁଁ କ'ଣ ପୁଟ୍ କଲି? Sin theta, sin 17 by cos 17, then 1 minus ଏଠି ମଧ୍ୟ କ'ଣ ଏଇ ଫର୍ମୁଲା ହିଁ ପୁଟ୍ କରାହେଲା, sin 17 whole divided by cos 17। ତ ଏଠି କ'ଣ ଆଉ ତଳେ କିଛି ନାହିଁ, ଏକ ଅଛି। ତ ଏଇଠୁ ଆମେ କ'ଣ କରିବା? ଉପରେ ଭଗ୍ନାଂଶ ମିଶାଣ, ତଳେ କ'ଣ ଭଗ୍ନାଂଶ ଫେରାଣ କରିବା। ହେଲେ କ'ଣ ଆସିବ ଏଠି ନା cos 17 plus sin 17 ଲସାଗୁ କ'ଣ ଯାଇଛି cos 17 whole divide by ଏଠି କ'ଣ ଆସିଲା ଆଉ ନା cos 17 minus sin 17 whole divide by ଲସାଗୁ କ'ଣ ଯାଇଛି cos 17। ତ ଫାଷ୍ଟ ତମେ କ'ଣ ଲସାଗୁ ନେଇକି କରିବ, ମୁଁ ଡାଇରେକ୍ଟ ଏମିତି କରିଦେଲି। ଇକ୍ୱାଲ୍ସ ଟୁ, ତ ଏଠି କ'ଣ କ୍ୟାନସେଲ ହେଲା ନା cos କୁ cos cancel, ଆଉ କ'ଣ ରହିଲା ନା cos 17 plus sin 17 whole divide by cos 17 minus sin 17। Prove ହେଲା ନା ନାହିଁ? ଇକ୍ୱାଲ୍ସ ଟୁ କ'ଣ RHS proved।
ଜଲ୍ଦି କର।
ତ ସେକେଣ୍ଡ ବିଟ୍ଟା କ'ଣ ଦେଇଛି ଦେଖିଦେବା। ସେକେଣ୍ଡ ବିଟ୍ କହିଲା ସେମ୍ କ୍ୱେଶ୍ଚିନ୍ ଅଛି, ବହୁତ easy process. Tan 70 equals to cos 25 plus sin 25 whole divided by cos 25 minus sin 25। ତ ପୁଣି ଥରେ ସେମ୍ କରିଦେବା, 70 ଟାକୁ ଭାଙ୍ଗିଦେବା, tan 70 ମୁଁ ଭାଙ୍ଗିଦେଲି, 45 plus 25 କରିଦେଲି, then 45 plus 25 then equals to 70।
ତ ଏଠି ଆସିଲା ହାରି କ'ଣ? Tan a plus b ର ଫର୍ମୁଲା ପଳେଇ ଆସିଲା। ତ tan a plus b ର ଫର୍ମୁଲା ପକେଇଦେବା। Tan a plus b formula କ'ଣ? Tan a tan 45 plus tan b ବା tan 25 whole divided by 1 minus tan a into tan b। ତ ଏଠି ଆମେ ସେମ୍ tan 45 ର ଭ୍ୟାଲୁ ଆମେ କ'ଣ ଜାଣିଛେ? 1 plus tan 25 କୁ tan 25 constant ରଖିଦେଲି, 1 minus tan 45 ର ଭ୍ୟାଲୁ ଅଛି 1 into tan 25। ଏଠି କ'ଣ ଆସିଲା? 1 plus tan 25 whole divided by 1 minus 1 multiplication 25 equals to what? 25। ତ ଟୋଟାଲ tan 25 ଏଠି କ'ଣ ଆସିଲା। ତ then equals to ଆମେ ସେଇ ଫର୍ମୁଲା ହିଁ ପକେଇଦେବା, tan theta equals to sin theta by cos theta, ଯୋଉଟା କି କ'ଣ ଆଗରୁ ଆମେ ପଢିଥିଲେ। ଏଇ ଫର୍ମୁଲା ଆକାରରେ କ'ଣ tan theta ଟାକୁ ଭାଙ୍ଗିଦବା। ତ ଯିବା, ତ 1 plus tan theta ଜାଗାରେ ମୁଁ କ'ଣ ପକେଇଲି? Sin theta। Theta ଜାଗାରେ ଏଠି କେତେ ଅଛି? 25 by cos 25 whole divided by 1 minus sin 25 by cos 25। ଏଇ tan theta equal to sin theta formula ଆକାରରେ କ'ଣ ଆମେ ଏଠି ପୁଟ୍ କରିଦେଲେ। ତ ଯିବା, ତ ଏଠି ଲସ୍ କେତେ ଗଲା? Cos 25। ତ 1 multiplication 1 cos 25, cos multiplication 1 is then equals to cos 25, plus କୁ plus, then cos cos cancel ହେଲେ ଆଉ କି ରହିଲା? Sin 25 whole divided by ଏଠି ମଧ୍ୟ cos 25 ସହିତ 1 multiplication ହେଲେ କ'ଣ ଆସିବ? Cos 25 ବା ଫାର୍ଷ୍ଟ ଲସ୍ କେତେ ଗଲା? Cos 25। ଏଠି cos 1 multiplication cos ସହିତ ଏକ ଗୁଣନ ହେଲେ କ'ଣ ଆସିବ? ବା ହରରେ ମଧ୍ୟ ଏକ ଅଛି, ଏକ ହରିଲେ ସେଇ cos 25 ଆସିବ। Cos 25 ପାଇଁ 1 ରେ ମଲ୍ଟିପ୍ଲିକେସନ କଲେ ବା ଗୁଣିଲେ କ'ଣ ଆସିବ? Cos 25। Minus କୁ ମାଇନସ୍, ଏଠି cos କୁ ଇଏ cos କ'ଣ କ୍ୟାନସେଲ, ଆଉ ବାକି ରହିଲା କ'ଣ? Sin 25। ତ ଏଠି cos 25 କୁ cos 25 କ'ଣ କ୍ୟାନସେଲ, ଆଉ ବାକି କ'ଣ ରହିଲା ଏଠି ନା cos 25 plus sin 25 by cos 25 minus sin 25, there equals to RHS proved. What? Proved. ତ ଏତିକି ହିଁ ଆମକୁ ପ୍ରମାଣ କରିବାକୁ ଦେଇଥିଲା ନା ନାହିଁ? ତ ବହୁତ ଇଜି ଭାବରେ, ମୁଁ ବହୁତ ସହଜ ପ୍ରଣାଳୀରେ ମୁଁ ଆପଣଙ୍କୁ ବୁଝେଇ ଦେଇଛି।